ପାଣି ଆଣିଲେ ମେଣ୍ଟୁଛି ଶୋଷ। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରୁ ଆସିଲା ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ପିଇବାକୁ ମିଳୁନି ସ୍ୱଚ୍ଛ ପାଣି। ଚୁଆରୁ ପାଣି ଆଣିଲେ ମେଣ୍ଟୁଛି ଶୋଷ। କେଉଁ ଉପାନ୍ତ ଇଲାକାର ଘଟଣା ନୁହେଁ, ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ଅଚଳ ହୋଇପଡ଼ିଛି ନଳକୂପ, ଶୁଖିଯାଇଛି କୂଅର ପାଣି। ଏଭଳି ସ୍ଥଳେ ବାଲ୍ଟି, ଗରା, ହାଣ୍ଡି ଧରି ଚୁଆ ପାଖକୁ ଧାଉଁଛନ୍ତି ମହିଳା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୁଣ୍ଡରେ ଗରା ରଖି ପାଣି ପାଇଁ ଧାଉଁଛନ୍ତି ମହିଳା। ଯିବାକୁ ପଡୁଛି ମାଇଲ ମାଇଲ ଦୂର, ଆଉ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ। ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହେଉଛି। କିନ୍ତୁ ଏହି ଦୃଶ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା କରାଇଛି।
କ'ଣ ସମସ୍ୟା? ଆମର ତ ଏଇ ପୁରୁଣାପାଣି ଗାଁରେ ବର୍ଷିକା ଆମର ପାଣି ପାଇଁ ସବୁ ହଇରାଣ ହଉଛୁ। ଆଉ ପାଣି ପାଇଁ କହି କହିକି ନେତା ମନ୍ତ୍ରୀକୁ ହେଲା ନାହିଁ। ଆଉ 25 ବର୍ଷ ହେଇଗଲାନି, ଆମେ ପାଣି ପାଇଁ କହି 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 ଏ ଆଜି କରିଦମୁ, କାଲି କରିଦମୁ ଏମିତି କହୁଛନ୍ତି, ଆସୁନାହାନ୍ତି। ହଁ ହଁ ମାରୁଛନ୍ତି, କିଛି କରିଦଉନାହାନ୍ତି, କିଛି ନାହିଁ। ଆଉ ପାଣି ତ ଆମେ ଏମିତି ଅସନା ପାଣି ସବୁ ପିଉଛୁ। ଆଉ ପାଣି ପାଇଁ ଚାହୁଁଛୁ, ଆଉ କ'ଣ ପାଣି ଆମ ଗାଁରେ ସୁବିଧା ହଉ। ଆଉ ଗାଧେଇବା ପାଇଁ ବହୁତ ହଇରାଣ, ପିଇବା ପାଇଁ ହଇରାଣ। ଆଉ ଆମେ ତ ମନ୍ତ୍ରୀକୁ ଜଣେଇଥିଲୁ, ଆଉ ମନ୍ତ୍ରୀ ତ ଆସିନାହାନ୍ତି। ମନ୍ତ୍ରୀ ଆସିଲେ ନାହିଁ କି ମନ୍ତ୍ରୀ ଯିବି ଯିବି କହିଲେ, ମନ୍ତ୍ରୀ ଆସିଲେ ନାହିଁ। ତାଙ୍କ ଭାଇ ଆସିଥିଲେ, ତାଙ୍କ ଭାଇକୁ ଆମେ ପାଣି ପାଇଁ ଜଣେଇଛୁ। ଆଉ ସିଏ କହିଲେ ହଉ କରିଦେବା କରିଦେବା କହି କହିକା ମାସେ ପରେ ହେଇଗଲାନି, କାହିଁ କରିଦେଲେ ନାହିଁ, କିଛି ନାହିଁ। ଆମେ ଏଇଭଳିଆ ଅସନା ପାଣି ସବୁ ପିଉଛୁ, ଆଉ ଅସୁବିଧା ହଉଛି, ଆଉ ହଉନାହିଁ କ'ଣ? ଏଇ ଝର ପାଣି ପିଇକିରି ଆମକୁ ରୋଗ ବାଗ ସବୁ ହଉଛି। ଲୋକ 2 ଜଣ ପଡିଛନ୍ତି, ଝାଡା ବାନ୍ତି ହଉଛନ୍ତି। ଆଉ ଭାତ ବି ଭଲ କରି ସିଝୁନାହିଁ। ଭାତ ଯଦି ବସଉଛୁ, ଭାତ ପୁରା ମେରା ଭାଗିଆ ହେଇଯାଉଛି। ଆମେ ଚାହୁଁଛୁ ଯେ ଆମ ଗାଁରେ ସୁବିଧା ହଉ ସବୁଥିରେ।
ଏପରି ଘଟଣା ଯାଜପୁର ଜିଲ୍ଲାର ସୁକିନ୍ଦା ପୁରୁଣାପାଣି ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଟାଇଁ ଟାଇଁ ଖରା, ଅସହାୟ ଗୁଳୁଗୁଳି, ବିଶୁଦ୍ଧ ପାନୀୟ ଜଳ ଯେମିତି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପାଣି ପାଇଁ କୂଅ ଏବଂ ନଳକୂପ ଉପରେ ଭରସା କରନ୍ତି ଏହି 20 ପରିବାର। ଖରାଦିନେ କୂଅ ପାଣି ଶୁଖିଯାଇଛି, ନଳକୂପରୁ ବାହାରୁଛି ଆଇରନ୍ ମିଶା ପାଣି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ପାଇପ୍ ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲଗାଯାଇଛି। ନା ଆସୁଛି ପାଣି, ନା ମେଣ୍ଟୁଛି ଶୋଷ। 2 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ବୁନ୍ଦେ ଆସିଲା ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଗାଁଠୁ ବହୁ ଦୂରରେ ଥିବା ନାଳ ନିକଟରେ ଏକ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି, ତାହା ପୁଣି ସ୍ୱଚ୍ଛ ପାଣି ପାଇଁ ନୁହେଁ, ନାଳର ଗୋଳିଆ ଚୁଆ ପାଣି ପାଇଁ। ପାଣି ଏତେ ଗୋଳିଆ ଯେ କପଡ଼ା ସାହାଯ୍ୟରେ ଛାଣିବାକୁ ପଡୁଛି। ଏହାକୁ ବ୍ୟବହାର କଲେ ମଣିଷ ଗମ୍ଭୀର ରୋଗରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତଥାପି ଶୋଷ ମେଣ୍ଟାଇବା ପାଇଁ ଚୁଆ ଭରସାରେ 20 ପରିବାର।
ଆଉ ଆମେ ମନ୍ତ୍ରୀକୁ ଜଣେଇଲା ପରେ ବି ମାନେ ଆମ କଥା ନେଉନାହାନ୍ତି। ଆମ ଗାଁରେ ଗୋଟେ କୂଅ, ପାଣି ଶୁଖି ଯାଉଛି, ଆଉ ପାଣି ରହୁନାହିଁ। ସେ ଭାତ ପାଣି ଆଣିକି ଯଦି ରୋଷେଇ କରୁଛୁ, ପାଣି ହଳଦିଆ ହେଇଯାଉଛି, ଆଉ ସେ ପାଣି ବି ଭାତ ଭଲ ହଉନାହିଁ। ଆଉ ମନ୍ତ୍ରୀକୁ ଜଣେଇଲା ପରେ ବି ମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ଥରେରୁ ଦୁଇଥର ଜଣେଇଲୁନି। ଆଉ ଯଦି ଆସୁଛୁ ଏଠିକି ପାଣି ନେବା ପାଇଁ, ଆଉ ଏଇଟା ବି ନର୍ଦ୍ଦମା ପାଣି। ନର୍ଦ୍ଦମା ପାଣି ପିଇଲା ପରେ ରୋଗ ହେଉଛି। ରୋଗରେ ଲୋକ ବହୁତ ମଣିଷ ମରିଯାଉଛନ୍ତି। ମଣିଷ ମଲା ପରେ କହୁଛନ୍ତି ନା ପୁରୁଣା ପାଣିଆ ଲୋକ ମାନେ ଏଇ ଯୋଉ ମଦ ପିଇକିରି ମରିଯାଉଛନ୍ତି। ଆଉ ମନ୍ତ୍ରୀ ଶୁଣୁନାହାନ୍ତି ଯେ ମାନେ ଭଲରେ ମରୁଛନ୍ତି କି ଖରାପରେ ମରୁଛନ୍ତି ବୋଲି। ମାନେ ଏଇଟା ଇଏ ହେଉଛି ନର୍ଦ୍ଦମା ପାଣି। ନର୍ଦ୍ଦମା ପାଣି ପିଇଲାଠୁ ମରି ମୁରା ଯାଉଛନ୍ତି। ଆଉ ଆମ କଥା କେବେ ଶୁଣୁନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଭଲ ପାଣି ଦିଅନ୍ତୁ, ଟ୍ୟୁବୱେଲ ଦିଅନ୍ତୁ। ଆଉ ପାଣି ବି ତ ଯୋଉ ଟ୍ୟୁବୱେଲ ଦଉଛନ୍ତି ନୁହାଳିଆ ଗନ୍ଧ ହଉଛି, ଆଉ ସେ ପାଣି ପିଇ ହଉନି। ଆମେ ଚାହୁଁଛୁ ଯେ ଭଲ ଟ୍ୟୁବୱେଲ ଦିଅନ୍ତୁ, ପାଣି ଦିଅନ୍ତୁ, ଆମେ ପାଣି ପିଇକିରି ରହିବୁ ସୁସ୍ଥରେ।
ଆମ ଗାଁରେ ପାଣି ନାହିଁ, ଟ୍ୟୁବୱେଲ ପାଣି ନୁହା ବାହାରୁଛି, ନାଲି ବାହାରୁଛି, ପାଣି ପାଇ ଖାଇବାକୁ ପାଉନୁ। ନାଳ ନର୍ଦ୍ଦମାରୁ ପାଣି ପିଉଛୁ।
ଆମ ଗାଁକୁ ମେଘ ପାଣି ଯାଇଛି, ପାଇପ୍ ଯାଇଛି, କଣ ପାଣି ଆସୁନି?
ପାଇପ୍ ଯାଇଛି, ପାଣି ଯାଇନାହିଁ ଆମ ଘରକୁ।
କଣ ଏନେ କାହାକୁ ଜଣେଇଥିଲେ?
ଜଣେଇଥିନୁ, ଟୁଟୁ ବଳ ଆସିଥିଲେ, ତା ଭାଇ ଆସିଥିଲା, ପାଗଳ ବଳ ଆସିଥିଲା। ଏ ସଂକ୍ରାନ୍ତିକୁ ଜଣେଇଥିନୁ, କହିଲେ ହେଇଯିବ ହେଇଯିବ। ଏ ସୁବିଧା ବି କଲେ ନାହିଁ। ଆଉ ଏ ନାଳ ପାଣି ପିଉଛୁ। ଆଉ ନାଳ ପାଣି ନେଇକି ରୋଷେଇ କରିମୁ, ଭାତ ବସେଇ ଦେଇ ଆସିମୁ, ଭାତ ଗଲା ବେଳକୁ ଯାଉ ହେଇଯାଉଛି, କେତେ ବୋହିମୁ ଝରରୁ ପାଣି।
ହଁ, ଝାଡ଼ା ବାନ୍ତି ହଉଛନ୍ତି, ଭାତ ବି ସିଝୁନାହିଁ। ନଳ ପାଣି, ନର୍ଦ୍ଦମା ପାଣି ପିଉଛୁ। ଆମ ଗାଁକୁ ସୁବିଧା ହଉ, ପାଣି ସୁବିଧା ହଉ। ବଦଳି ହେଲି, ଆମ ଗାଁ ବଦଳିଲାନି।
ତେବେ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର କହିଲେ ବି ତାହାର କିଛି ସୁଫଳ ମିଳୁନାହିଁ। ଗ୍ରାମବାସୀମାନେ ପାଣି ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।